ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ବ୍ଲଗ୍କୁ ଢେର ସାରା welcome. ଆଜି ଆମେ ଦୁଇ ଜଣ ଜାଗା ଆସିଛୁ ଟିକେ ଅଲାରନାଥ ମନ୍ଦିର। ଆକ୍ଚୁଆଲି କାମ ଥିଲା ଏଠି, ତ ଆସିଲୁ ଟିକେ। ପ୍ରସାଦ ଅଲରେଡ଼ି ଅର୍ଡ଼ର ହେଇଛି। ତ ଆଜିର ବ୍ଲଗ୍ରେ ପୁରା ରହିବ, ଆମେ ଅଲାରନାଥଙ୍କ ପାଖରେ ପ୍ରସାଦ ଖାଇବୁ, କେମିତି କ'ଣ ରହିଲା ସବୁ କିଛି। ଆଉ ଆଶା କରୁଛି ବ୍ଲଗ୍ଟା ଆଜିର ବହୁତ ବଢ଼ିଆ ଲାଗିବ, ଆପଣମାନେ ଏନ୍ଜୟ କରିବେ। ପୁରା ଡିଫରେଣ୍ଟ ବ୍ଲଗ୍। ସବୁଦିନ ତ ସେଇ ବାହାର ଜିନିଷ ଖାଇକି କରୁଛୁ, କିନ୍ତୁ ଆଜି ମନ୍ଦିରର ପ୍ରସାଦ ଆମେ ଖାଇବୁ ନା କ'ଣ?
ହଁ, ଗୋଟେ ୟୁନିକ୍ ରହିବ ବ୍ଲଗ ଆଜି। ଆଉ ମନ୍ଦିରର ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ତ ଆଜି ଯଦି ଆମର ଯୋଗ ଅଛି, ତାହେଲେ ଚାଲନ୍ତୁ ଦେଖିବା କେମିତି ଅଛି ମନ୍ଦିରର ପ୍ରସାଦ।
ଏଇଟା ଦେଖନ୍ତୁ, ବାହାରୁ ଆମେ ଏବେ ଅଛୁ ଅଲାରନାଥ ମନ୍ଦିର। ଏଇଟା ହଉଛି ମୁଖ୍ୟ ମନ୍ଦିରଟା, ପଛପଟେ ଯୋଉଟା ଭିତରେ ଏଇଟା। ଆମେ ଏଇଠୁ ଏବେ ଏଣ୍ଟ୍ରି ମାରୁଛୁ। ଆଉ ଏଇଠି ଦେଖନ୍ତୁ, ଏଇପଟ ସାଇଡରେ ଭୋଗ ଦୋକାନ ଅଛି। ଆପଣ ଆସିବେ ଯେତେବେଳେ ଏଇଠୁ ଭୋଗ ନେଇପାରିବେ। ଆମେ ଆସିଛୁ ଏଠି ପ୍ରସାଦ ସେବନ କରିବୁ। ଆଉ ଏଇଠି ଫୁଲ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ପତିତ ପାବନ। ଆଉ ଏଇଟା ଅଛି ଭିତର ମନ୍ଦିରଟା। ଆଉ ଆମେ ପୁରା ଖରାବେଳ ଟାଇମରେ ଆସିଛୁ, ପିକ୍ ଟାଇମରେ। ଭିତର ପରିବେଶ ପୁରା ଶାନ୍ତ। ଏଇଟା ହଉଛି ମନ୍ଦିର। ମନ୍ଦିର ବହୁତ ପୁରା ଅଲାରନାଥ ମନ୍ଦିର ତ ଆପଣ ଜାଣିଥିବେ ସବୁ। ଏଇଟା ହଉଛି ସେ ବେଢା ଭିତର ପୁରା। ଆଉ ପୁରା ବଢିଆ ସେ କାମ ସବୁ ହେଇଛି ଦେଖନ୍ତୁ। ତ ଫାଇନାଲି ଆପଣ ଦେଖୁଛନ୍ତି, ଆମେ ଏବେ ଅଛୁ ଅଲାରନାଥ ମନ୍ଦିରରେ। ଆମେ ଏଠି କରୁଛୁ ପ୍ରସାଦ ସେବନ। ତ ପ୍ରସାଦରେ ଖେଚେଡ଼ି ଆମର ଅନ୍ନ ଆଉ ଡାଲମା ଏଇଟା ଅଛି। ଦେଖନ୍ତୁ, ଆମ୍ବୁଲ ରାଇ, ଦହି ଆମ୍ବୁଲ ରାଇ, ଆଉ ମାନେ ଦହି ପଡ଼ିଛି ଏଥିରେ।
ଦହି ଆମ୍ବୁଲ,
ଆଉ ତ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଡାଲମାଟା ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଡାଲମାଟା ପୁରା ବହଳିଆ ବହଳିଆ ଡାଲମା ହେଇଛି। ଡାଲମା ଟିକେ ପାଖରୁ ଦେଖା। ଡାଲମାଟା ଦେଖୁଛନ୍ତି ତ, ଡାଲମାଟା ପୁରା ବହଳିଆ ବହଳିଆ ହେଇଛି। ସବୁ ପ୍ରକାର ପରିବା ପଡ଼ିଛି, ମୂଳା ପଡ଼ିଛି, ପୋଟଳ, ଏଇଟା କଦଳୀ ପଡ଼ିଛି, ପୋଟଳ ପଡ଼ିଛି, ଆଉ ବାକି ସବୁ ପ୍ରକାର ଜିନିଷ।
ପୋଟଳ,
ଏଇ ଯେଉଁ ବାସ୍ନାଟା ଆସୁଛି, ମନ୍ଦିର ଡାଲମା ଭଳିଆ ତ କେହି କମ୍ପେୟାର, ମାନେ କେଉଁ ବି ଆମେ ହୋଟେଲ, କେଉଁ ବି ରେଷ୍ଟୁରାଣ୍ଟ, କେଉଁଠି ବି ଖାଇଲେ ମନ୍ଦିର ଡାଲମା ଭଳିଆ କେଉଁ ବି ଡାଲମା ହେଇପାରିବନି। ବାସ୍ନା ପୁରା ମହମହ ବାସ୍ନା ଆସୁଛି। ଆଉ ଅପେକ୍ଷା କରିହେବନି, ଭୋକ ପ୍ରବଳ ହେଲାଣି, 2:30 ହେଲାଣି ଟାଇମ୍। ଆଉ ଖାଇବା, ଆଉ ଅପେକ୍ଷା କରିହେବନି। ଆহ, ଖେଚୁଡ଼ିଟା ବଢ଼ିଆ ହେଇଛି। ଖେଚୁଡ଼ି ଉପରେ ଡାଲମା ପକାଇଦେଲେ ଫିର୍ ବି ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ଖେଚୁଡ଼ିଟା। ଖେଚୁଡ଼ିରେ ଦେଖନ୍ତୁ, ଖେଚୁଡ଼ିରେ ଏଠି କିସମିସ୍ ପଡ଼ିଛି, କିସମିସ୍ ପଡ଼ିଛି। ଖେଚୁଡ଼ିଟା ଧଳା ଖେଚୁଡ଼ି। କେତେ ଜାଗାରେ ହଳଦିଆ ମାନେ ଖେଚୁଡ଼ି ମିଳେ, ଏଇଟା ହେଉଛି ଧଳା ଖେଚୁଡ଼ିଟା। ଟେଷ୍ଟ ବହୁତ ବଢ଼ିଆ ଅଛି। ପୁରା କିସମିସ୍ ପୁରା ଭର୍ତ୍ତି ହେଇକି ପଡ଼ିଛି। ବାସ୍ନା ମାନେ ଘିଅ ଫିଅ ବୋଧେ ପକେଇଛନ୍ତି ନା?
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ପଡ଼ିଛି ନା? ଗୁଆ ଘିଅ ବି ପଡ଼ିଛି, ଗୁଆ ଘିଅ ବାସ୍ନା ବି ଆସୁଛି। ଖେଚେଡ଼ିରୁ ପୁରା ବଢ଼ିଆ ବାସ୍ନା। ଡାଲମା ତ ପୁରା ଅଲଗା ପ୍ରକାର, ଡାଲମାର କିଛି କହିହେବନି, ବହୁତ ବଢ଼ିଆ। ଆମ୍ବୁଲ ରାଇଟା ଟିକେ ଦେଖନ୍ତୁ, ଏଇଟା ହେଉଛି ଦହି ଆମ୍ବୁଲ ରାଇ। ଏଇଟା ଖାଇବା। ବଢ଼ିଆ ଅଛି, ଟେଷ୍ଟ ପୁରା ବହୁତ ବଢ଼ିଆ। ଦହି ଆମ୍ବୁଲ ରାଇଟା ଟେଷ୍ଟ ପୁରା ବହୁତ ବଢ଼ିଆ। ଡାଲମା ତ ପୁରା ଅଲଗା ପ୍ରକାର ବାସ୍ନା ଆସୁଛି ଡାଲମାରୁ। ଆଉ ଖେଚେଡ଼ି ଅନ୍ନ ବାह, ପୁରା ଜବରଦସ୍ତ ଟେଷ୍ଟ, ବହୁତ ବଢ଼ିଆ। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଅଳ୍ପ ଖାଇଦେଲେ ପେଟ ପୁରିଯିବ, କାରଣ ମନ୍ଦିର ଖାଇବା ସେଇଆ ହୁଏ। ତ ଦେଖନ୍ତୁ, ସବୁ ଖାଇବା ସରିଗଲା, ଥାଳି ପୁରା ଖାଲି। ଲାଷ୍ଟକୁ ଆସିଲା ଆମର ମେନ୍ ଆଇଟମ୍ଟା, ଯେଉଁଟାକି ସବୁ ଲୋକ ଅପେକ୍ଷା କରିଥାନ୍ତି, ଆମର କ୍ଷୀରି। କ୍ଷୀରିରେ ଦେଖନ୍ତୁ ପୁରା ବଢ଼ିଆ ଦେଖାହେଉଛି। ଆଉ ଏଥିରେ କାଜୁ ପକେଇଛନ୍ତି, ଭଜା ହେଇକି ପଡ଼ିଛି, ଦେଖାଯାଉଛି ତ ବଢ଼ିଆ। ମନ୍ଦିର କ୍ଷୀରି, ଆଉ କ'ଣ କହିବେ।
ଅଲାରନାଥଙ୍କର ପୁଣି ଫେମସ୍।
ଆহ, ମସ୍ତ ଲାଗୁଛି କ୍ଷୀରି, ପୁରା ଅଲଗା ପ୍ରକାର ମିଠା, ପୁରା ପରଫେକ୍ଟ ଯେତିକି ରହିବା କଥା। ଆଉ ଯେହେତୁ ବରା ଦିଆହେଇଥିଲା, ହଁ, ଅଲଗା ପ୍ରକାର ହେଇଛି, କ୍ଲାସ୍ ୱାନ୍। କେବେ ଯଦି ଆପଣ ଆସୁଥିବେ ଅଲାରନାଥ ମନ୍ଦିରକୁ, ଏଠି ପ୍ରସାଦର ଅର୍ଡ଼ର କେତେବେଳେ ଦେବେ, ଖାଇବେ ଏଠି ଯେତେ ହେଉଥିବ ଦେଖିବେ। ମୁଁ ତ ଯେତେକ ଜିନିଷ ଦେଖେଇଦେଲି, ମାନେ ଏଇଟା ହେଉଛି ପପୁଲାର ଜିନିଷ ଏଠି ଏ ମନ୍ଦିରରେ, ମାନେ ଅଲମୋଷ୍ଟ ଏଇ ଜିନିଷ ହିଁ ଆପଣଙ୍କୁ ମିଳିବ। ଆଉ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ, ଆମ୍ବୁଲ ରାଇତା ପୁରା, ମାନେ ଆମ୍ବୁଲ ରାଇତା ପୁରା ବେଷ୍ଟ। ଆଉ ଡାଲମା ବି ବଢ଼ିଆ ବାସ୍ନା ଆସିଲା, ଡାଲମାଟା ପୁରା ଏନ୍ଜୟ କଲି ମୁଁ। ଆଉ ଅନ୍ନ ଯେଉଁ ଖେଚେଡ଼ି ଅନ୍ନ, ତା ଦେହରୁ ଗୁଆ ଘିଅ ଯେଉଁ ବାସ୍ନା ଆସୁଥିଲା, ବଢ଼ିଆ, ପୁରା ଆତ୍ମା ଶାନ୍ତି। ମୁଁ ଖାଇଦେଲି, ସେ ଖାଲି ତାକୁ ପୁଅକୁ ଖୁଆଇ ସାରିଲେ ଖାଇବ, ଆପଣମାନଙ୍କୁ କହିବ। ଆଉ ଆଶା କରୁଛି ବ୍ଲଗ୍ଟାକୁ, ଏଇଟା ଡିଫରେଣ୍ଟ ବ୍ଲଗ୍ ଅଛି, ତ ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଯେଉଁମାନେ ଦେଖିନଥିବେ ବି ତ ସେମାନଙ୍କ ଟିକେ ଦେଖେଇବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗିଲା ବ୍ଲଗ୍ଟା। ତ ଚାଲନ୍ତୁ ଫଟାଫଟ କ୍ଷୀରି ଖାଇଦେ, ନହେଲେ ଥଣ୍ଡା ହେଇଯିବ, ଗରମ ଅଛି। କ୍ଷୀରିର ଗରମରେ ମଜାଟା ଅଲଗା ପ୍ରକାର।
ଖେଚେଡ଼ିରେ ପଡ଼ିଛି ଖଣ୍ଡ ଖଣ୍ଡ ହେଇକି ନଡ଼ିଆ, କିସମିସ୍, ମୁଗ ଡାଲି ଆଉ ଅନ୍ନ। ତାପରେ ଡାଲମାରେ ତ ଦେଖୁଛନ୍ତି ମୂଳା ଆଉ ଆଳୁ। ଆଳୁ ପଡ଼ିବନି ଯେହେତୁ ଜଗନ୍ନାଥଙ୍କ ମନ୍ଦିର ସହିତ ଏଠି ଅଲାରନାଥଙ୍କର ସେମ୍, ତ ଆଳୁ ବାଇଗଣ ଏସବୁ ପଡ଼େନି। ପାଇଁ ମୂଳା, ପୋଟଳ ଆଉ କନ୍ଦମୂଳା ଏମିତି ସବୁ ପରିବା ହିଁ ପଡ଼େ। ତ ସେଇଆ ଦେଇକି ଫୁଟଣ କରାହେଇଛି। କିନ୍ତୁ ସେ ଫୁଟଣରେ ହିଁ ଖାଲି ଏତେ ବଢ଼ିଆ ସ୍ମେଲ୍ ଆସୁଛି, ମାନେ ପୁରା ମନ ଭରି ଯାଉଛି ଆଗ ସ୍ମେଲରେ। ତା ସହିତ ଆମ୍ବୁଲ ରାଇ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ତ ଏକ୍ସଟ୍ରା ମାଗିକି ଆଣିଛି ଖାଇବା ପାଇଁ। ତ ଚାଲନ୍ତୁ ଟେଷ୍ଟ କରିବା। ଖାଲି ଖେଚେଡ଼ି ଟିକେ ଟେଷ୍ଟ କରୁଛି। ଖେଚେଡ଼ିର ପୁରା ବହୁତ ବଢ଼ିଆ ଟେଷ୍ଟ ଆସୁଛି, ମାନେ ଗୁଆ ଘିଅର ବାସ୍ନା, ତା ସହିତ ଅନ୍ନ, ଡାଲି, କିସମିସ୍, ତାର ସବୁ ଟେଷ୍ଟ ଆସୁଛି, ନଡ଼ିଆ ବି ଆସୁଛି ମଝିରେ, ବହୁତ ବଢ଼ିଆ ଲାଗୁଛି। ମାନେ ଜଗନ୍ନାଥ ମନ୍ଦିରରେ ଯେଉଁ ହୁଏ ଅଲା ହେଙ୍ଗୁ ଖେଚେଡ଼ି, ଏଇଟା ସେମ୍ ହିଁ, ଆଉ ସେ ଟେଷ୍ଟ ତ ତାର ଗୋଟେ ମାନେ ବହୁତ ବଢ଼ିଆ ଟେଷ୍ଟ, ଆଉ ୟାର ଏଇ ଟେଷ୍ଟଟା ବି ୟୁନିକ୍, ପୁରା ବହୁତ ବଢ଼ିଆ ଲାଗେ। ଆଉ ମୁଗ ଡାଲିଟା ଦେଖନ୍ତୁ, ଏଇଟା ଚୋପା ଲଗା ମୁଗ ଦେଖନ୍ତୁ, ଚୋପା ଲଗା ଗ୍ରୀନ୍ ମୁଗକୁ ଫାଳ କରାହେଇକି ତାକୁ ଡାଲି କରାହେଇଛି ଭାଜିକି, ବହୁତ ବଢ଼ିଆ ଲାଗୁଛି ଖେଚେଡ଼ି। ସେ ଡାଲମା ଟିକେ ଟେଷ୍ଟ କରୁଛି। ଏସବୁରେ ପୁରା ଅଦା ଆଉ ହେଙ୍ଗୁର ପୁରା ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆଉ ଡାଲମା ତ ମନ୍ଦିର ଡାଲମା, ମାନେ କହିଲେ ବି କଥାରୁ ହିଁ ବୁଝିପାରୁଥିବେ ଆପଣ କି କେତେ ଟେଷ୍ଟି ହେଇଥିବ। ଏଠି ଅଲଗା ଆଇଟମ୍ ବି ହେଉଛି, ଯେମିତିକି ପୋଟଳ କୁର୍ମା ହଉ କି ଦହି ବାଇଗଣ ହଉ, ଶାଗ ହଉ, ବେସର ହଉ, ସବୁ ଜିନିଷ ହେଉଛି।
ବେସର ଫେସର ବି ଦଉଥିବେ।
ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ନେଇପାରିବେ। ଆମକୁ ବେସର ଟିକେ ଏବେ ଇଚ୍ଛା ନଥିଲା ଖାଇବାକୁ, ତ ସେଥିପାଇଁ ଆମେ ଏତିକି ହିଁ ନେଇଛୁ।
ଆମ ଆଇଟମରେ କ'ଣ ଏଇ କ୍ଷୀରିକୁ ମିଶାଇଲେ ଚାରିଟା ଆଇଟମ୍।
ହଁ, ଆଉ ଟିକେ ଆମ୍ବୁଲ ରାଇଟା ଅଛି, ଟେଷ୍ଟ କରିବା। ଆମ୍ବୁଲ ରାଇର ତ ପୁରା ରେସିପି ଆପଣ ଦେଖିବେ, ଆମେ ପଚାରିବା ଭାଇନାଙ୍କୁ କେମିତି କ'ଣ ସବୁ କରିଛନ୍ତି, ଆଉ ଟେଷ୍ଟ କରିବା। କ'ଣ ହେଇଛି ଆମ୍ବୁଲ ରାଇ, ଇଚ୍ଛା ନଥିଲେ ବି ଭାତ ଖସିଯିବ, ଏତେ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ମନ୍ଦିର ପ୍ରସାଦ ଗୋଟେ ଗୋଟେ ମାନେ ଖାଇଲେ ମନ ପୁରିଯିବ, ସେଇଭଳିଆ ଗୋଟେ ପ୍ରସାଦ। ଆଉ ସତରେ ଠାକୁର ବି ମନ ଭରିକି ଖାଇଥିବେ। ଆଉ ଏବେ ଆମେ ଖାଉଛୁ ତାକୁ। ଚାଲନ୍ତୁ ମୁଁ ଏଇଟା ଖାଇଦେଉଛି, ତାପରେ କ୍ଷୀରି ଆଣିଲେ ଟେଷ୍ଟ କରିକି ଖାଇବା। କ୍ଷୀରି ତ ତାଙ୍କର ଫେମସ୍ ଅଲାରନାଥଙ୍କର। ଦେଖିବା ତାପରେ କେମିତି ଅଛି କ୍ଷୀରିର ଟେଷ୍ଟ। ଟେଷ୍ଟ ପୁରା ଅଲଗା ପ୍ରକାର, ମାନେ ଏ କାଜୁ ପୁରା ବଢ଼ିଆ ସେ ପୁରା ଭଜା ହେଇଛି, ବଢ଼ିଆ କାଜୁ ପୁରା କୁଡ଼କୁଡ଼ ହେଉଛି, ଆଉ ବାଦାମ ବି ପଡ଼ିଛି ନା, କାଜୁ ହିଁ ଭଜା ହେଇକି ପୁରା ପଡ଼ିଛି ବଢ଼ିଆ ସେ, ଏତେ ବଢ଼ିଆ ସେ ଭଜା ହେଇଛି, ପୁରା କୁଡ଼କୁଡ଼ ହେଉଛି, ଭରି ଭରି କାଜୁ। ଆଉ କ୍ଷୀରିରେ ମିଠା ପୁରା ମିଡ଼ିୟମ୍ ଅଛି, ବଢ଼ିଆ ଲାଗୁଛି। ଆଉ ଥିକନେସ୍ ବି ଦେଖୁଛନ୍ତି ଆପଣ, ପୁରା ବଢ଼ିଆ। ଫେମସ୍ ତ କ୍ଷୀରି ତ ଫେମସ୍, ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଅଛି, ବହୁତ ବଢ଼ିଆ ଅଛି। କ୍ଷୀରି ବେଶୀ ମିଠା ହେଲେ ଖାଇ ହୁଏନି ବେଶୀ ନା, ଏଇଟା ପୁରା ପୁରା ବଢ଼ିଆ ଅଛି, ମିଠା ବଢ଼ିଆ ଲାଗୁଛି। ମୁଁ ଜେନେରାଲି କ୍ଷୀରି ଖାଏନି ଏମିତି ଖାଇଲା ସାଙ୍ଗରେ, କିନ୍ତୁ ଏଇଟା ଏତେ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି।
ଆସନ୍ତୁ ଥରେ ଅଲାରନାଥ ମନ୍ଦିରରେ ପ୍ରସାଦ ଟେଷ୍ଟ କରିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି।
କହିଦେ ଲାଇକ୍ ସେୟାର।
ଆଉ ଆମ ଭିଡ଼ିଓ
ଡିଫରେଣ୍ଟ ଡିଫରେଣ୍ଟ କହିକି କହିଦେ।
ଆମ ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅଣସର ଆଗକୁ ଆସୁଛି ଆଉ ବହୁତ ମାତ୍ରାରେ ଲୋକ ଏଠିକି ଆସନ୍ତି ଆଉ ଆପଣ ଜାଣିଥିବେ କେତେ ଫେମସ୍ ଏଠି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ଫାଇନାଲି ପିଲାଟା ବି ଖାଇଦେଲା, ଆମ ଦୁଇ ଜଣଙ୍କର ଖାଇବା ଖତମ।
ବହୁତ ଶାନ୍ତି, ମନ ଶାନ୍ତି ପୁରା।
ଶାନ୍ତି ନା? ଆଉ ଏଭଳିଆ ଖାଇବା କୋଉଠି ମିଳିବ? ନା ହୋଟେଲରେ ମିଳିବ ନା ଘରେ ଆମେ କରିପାରିବା।
ସେ ଟେଷ୍ଟ ଆସିବନି, ଯେତେ ଯାହା ଟ୍ରାଏ କଲେ ବି ସେ ଟେଷ୍ଟ କେବେ ବି ଆସିବନି।
କେବେ ବି ଆସିବନି। ମାନେ କ୍ଷୀରି, ଡାଲମା ଆଉ ସେ ଯୋଉ ଆମ୍ବୁଲ ରାଇଟା।
ଆମ୍ବୁଲ ରାଇ, କ୍ଷୀରି। କ୍ଷୀରି ଟେଷ୍ଟ ବି ବହୁତ ବଢ଼ିଆ ଥିଲା।
ପୁରା ଅଲଗା ପ୍ରକାର। ହଁ?
ଯୋଉ କାଜୁଟା ପୁରା ଭଜା ହେଇକି ଗୁଆ ଘିଅରେ ପଡିଛି।
କାଜୁଟା ବାଦାମଟା ପୁରା ବଢିଆ ବାସ୍ନା ଆସୁଥିଲା।
ପୁରା ଏତେ ବଢିଆ ସେ ଭଜା ହେଇଛି, ପୁରା କୁରକୁର କୁରକୁର ଲାଗୁଛି, ବଢିଆ ଲାଗୁଛି।
ମସ୍ତ ଲାଗିଲା।
ହାତ ଧୋଇଦବା, ଯିବା ଦର୍ଶନ କରିକି ଆଉ ଥରେ ଯିବା।
ଅଦା ଖେଚାଟା ଯୋଉ ସେଥିରେ ଫାଳ ମୁଗ ଭଜା ହେଇକି ଫାଷ୍ଟ, ତା ଭିତରେ ପାଣି ଦିଆହେଲା। ତା ଦେହରେ ହେଙ୍ଗୁ, ତେଜପତ୍ର, କସ୍ତୁରୀ ମେଥି ପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି ସବୁ ପଇଲା। ପଡ଼ିକି ସେଟା ଫୁଟିଲା ପରେ ତାପରେ ଚାଉଳ ପଇଲା। ତା ଦେହରେ ଖିସିମିସି, ଭଲ ଘିଅ ଦିଆହେଲା ଆଉ ଲୁଣ ଚିନି ପରିମାଣ ଅନୁସାରେ ଦିଆହେଲା। ଆଉ ଡାଲମାଟା ଯୋଉ ଡ଼ାଲମା ପାଣି ଫୁଟି ସାରିଲା ପରେ ସବୁ ଡାଲିଟା ପଇଲା। ତାପରେ ପରିବା ପଡ଼ିକି ତା ଦେହରେ ଅଦା, ହେଙ୍ଗୁ, ଜିରା, ଗୋଲମରିଚ ଭଜା ଆଉ ତେଜପତ୍ର ଏସବୁ ଦେଇକି ଭଲ ଘିଅରେ ଫୁଟଣଟା ହେଲା।
ଆଉ କିନ୍ତୁ ଆର ଟେଷ୍ଟଟା ପୁରା ସମ୍ପୂର୍ଣ୍ଣ ଅଲଗା ମାନେ।
ଦହି ଅମୁଲର।
ନା, ଦହି ଆମ୍ବୁଲ ଟେଷ୍ଟ।
ଦହି ଅମ୍ଳଟା ଫାଷ୍ଟ ଗରମ ପାଣିରେ ବତୁରା ହେଇଥିଲା। 10-15 ମିନିଟ୍ ବତୁରିଲା ପରେ ସେ ବତୁରି ଯିବ ଗରମ ପାଣି ରେଡ଼ି ମାତ୍ରେ। ତାପରେ ତା ଦେହରେ ଦହି 250, ଗରମ ପାଣି ତାକୁ ଛାଣି ଦେଇକି ଏଇଟା ଦହିରେ ପକେଇଦେବେ। ତା ଦେହରେ ଚିନି 250 ଆଉ ସବୁ 250, ଯାହା ଦହି 250, ଚିନି 250, ଆମ୍ବୁଲ 250। ଆଉ ସୋରିଷ 25 ଆଉ ଜିରା 25, ଏମିତି ସବୁ ପକେଇକି ତା ଶୁଖିଲା ଲଙ୍କା ଦୁଇଟା ବି ପକେଇ ପାରିବ, କଞ୍ଚା ଲଙ୍କା ଛେଚା ହବ। ଆଉ ଆମ୍ବ କଷିଆ ଅଦା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ସବୁ ଛେଚା ହେଇକି ଗ୍ରାଇଣ୍ଡିଙ୍ଗ ତା ଦେହରେ ଦିଆହବ। ଆଉ ଜିରା ଭଲ ଘିଅରେ ଫୁଟଣଟା କରିକି ଯାହା ଯାହା ଲାଷ୍ଟକୁ ଦେବେ ଆଉ।
ଆଉ କ୍ଷୀରିଟା ତ ଆମେ ଜାଣିଛୁ ଅଲାରନାଥ।
ଅଲାରନାଥ କ୍ଷୀରି ତ ଫେମସ।
ଫେମସ୍। କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖିଲେଣି, ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଭଲ ଜିନିଷଟା ଆମେ ତ ସବୁଦିନ ଖାଉଛୁ ବାହାରେ, ଆପଣଙ୍କୁ ଦେଖାଉଛୁ, କିନ୍ତୁ ଏଇ ଜିନିଷ ଆଜିର ଯେଉଁଟା ଗୋଟେ ପ୍ରସାଦ ଥିଲା ପ୍ରଭୁ ଅଲାରନାଥଙ୍କର, ଗୋଟେ ଡିଫରେଣ୍ଟ ଜିନିଷ। ତ ମାନେ ଏମିତିଆ ମନ୍ଦିର ବାଲା ମାନେ ଖାଇକି ବ୍ଲଗ୍ କରିବା ଆପଣଙ୍କୁ ଦେଖେ ଆମ ପାଇଁ ଫାର୍ଷ୍ଟ ଟାଇମ୍। ତ ଆଗରୁ କେବେ ସେମିତି ହେଇନଥିଲା। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ବଢ଼ିଆ ଲାଗିବ। ତ ଯେମିତି ସବୁ ବ୍ଲଗ୍କୁ ଭଲ ପାଇ ଦେଉଛନ୍ତି, ଏଇଟାକୁ ବି ସେମିତି ଭଲ ପାଇଦେବେ, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚୟ କେମିତି ଲାଗିଲା। ଆଉ ଆପଣ ଯେତେବେଳେ ଆସିବେ, ଆପଣଙ୍କ ପାଇଁ ସୁବିଧା ହେବ। ମାନେ କ'ଣ ଅଲମୋଷ୍ଟ କିଛିଟା ପ୍ରସାଦରୁ କିଛିଟା ଜିନିଷ, ବହୁତ ଭେରାଇଟି ଆଇଟମ୍ ଅଛି। ଆମେ କିନ୍ତୁ ଆଜି ଏତିକି ଆମର ହେଇଥିଲା, ଅର୍ଡ଼ର ଯେହେତୁ ଦିଆହେଇଥିଲା, ତ ସେଇ ହିସାବରେ ଆପଣ ଯାହା ଦେବେ, ସେଇ ହିସାବରେ ତାଙ୍କ ଯାହା ମେନୁ ଥିବ ଯଦି ବନେଇବା ପାଇଁ କଥାବାର୍ତ୍ତା ହେଲା ପରେ ଆପଣ ଆସିଲେ କରିପାରିବେ। ଆଉ